ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି ଏହି ଦମ୍ପତି। କରୋନା ଭଳି ମହାମାରୀରେ ନିଜ ଲୋକ ମଧ୍ୟ ପର ହୋଇଯାଇଛନ୍ତି, କିନ୍ତୁ କିଛି ଲୋକ ଅନ୍ୟ ପାଇଁ ଅଚିହ୍ନା ହୋଇଥିବା ବେଳେ ଗରିବ, ଖଟିଖିଆ, ଦିବ୍ୟାଙ୍ଗମାନଙ୍କୁ ଖାଇବାକୁ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଦମ୍ପତି। ସୂଚନା ଅନୁସାରେ, ରଥ ଓ ବାହୁଡ଼ା ଯାତ୍ରାରେ ବାଲେଶ୍ୱର ଜିଲ୍ଲାର ବିଷ୍ଣୁପୁର ଗାଁରେ ଗଣେଶ ଚନ୍ଦ୍ର ଦାସ ଓ ତାଙ୍କ ପତ୍ନୀ ପଦ୍ମିନୀ ଦାସ ଗରିବ ଲୋକଙ୍କୁ ଅନ୍ନଦାନ କରିବେ ବୋଲି ଦମ୍ପତି ନିଷ୍ପତ୍ତି ନେଇଥିଲେ। କରୋନା ପାଇଁ ସୁପ୍ରିମକୋର୍ଟ ଓ ସରକାରୀ କଟକଣା ପାଇଁ ଚଳିତ ବର୍ଷ ଶ୍ରୀଜୀଉଙ୍କ ଘୋଷଯାତ୍ରା ହୋଇପାରିନାହିଁ। ଅଭାବ ଅନଟନରେ ଥାଇ ମଧ୍ୟ ଭୋକିଲା ପେଟକୁ ଅନ୍ନ ଯୋଗାଇଛନ୍ତି ଦମ୍ପତି। ସରକାରଙ୍କ ଗାଇଡଲାଇନ ମାନି ସାମାଜିକ ଦୂରତା ବଜାଇ ନିଜ ହାତରେ ରୋଷେଇ କରି ଲୋକଙ୍କୁ ଖାଦ୍ୟ ଯୋଗାଇଥିବା ଜଣାପଡ଼ିଛି। ତେବେ ଦମ୍ପତିଙ୍କ ଏଭଳି ପ୍ରୟାସକୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଆମ ଘରେ ଜଗନ୍ନାଥ, ବଳରାମ, ସୁଭଦ୍ରା ରୁହନ୍ତି। ତେଣୁ ପ୍ରତ୍ୟେକ ବର୍ଷ ମୁଁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରେ। ତେଣୁ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରଥଯାତ୍ରା ତ ହେଇପାରିଲାନି। ତେଣୁ ମୁଁ ଆମ ଏଇ ଏରିଆରେ ହେଉଛନ୍ତି ହରିଜନ ଲୋକ ବେଶୀ, ତେଣୁ ଆମର ଏଠି ଅନ୍ନଦାନ କରୁଛି। ତେଣୁ ଡେଲି 300 200 ଲୋକଙ୍କୁ ମୁଁ ପ୍ରସାଦ ବଣ୍ଟନ କରୁଛି।
ଯାଉଛନ୍ତି?
ବର୍ତ୍ତମାନ ମୁଁ ବିଷ୍ଣୁପୁରରୁ ଯାଉଛି ଘର ପାଖକୁ।
ଉଦୁଉଦିଆ ଖରାବେଳେ ଆପଣ ଯାଉଥିଲେ, ଖାଇଛନ୍ତି ନା ନାହାନ୍ତି?
ନାଇଁ, ଖାଇନି। ଏଇଠି ଗଣେଶ ବାବୁ ଧରିକି ଆମକୁ ଖିଆପିଆ କଲେ, ଆଉ ଖାଇଲି ପିଇଲି, ଆରାମସେ ମୁଁ ବାଟରେ ଯାଉଛି। ଖୁସି, ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।